ଅଭିନେତ୍ରୀଙ୍କ ସହ ଏ କି ବ୍ୟବହାର! କାନ୍ଧରେ ହାତ ଦେଉଛନ୍ତି, ଜାବୁଡ଼ି ଧରୁଛନ୍ତି। ଭିଡିଓ ହେଲା ଭାଇରାଲ। ଦର୍ଶକ କହିଲେ, ଛି ଛି ବନି କପୁର, ଛି ଛି ବନି କପୁର, ଏ କି ଆଚରଣ? ଅଭିନେତ୍ରୀ ପ୍ରିୟାମଣିଙ୍କ ସହ ଏମିତି କ'ଣ ବ୍ୟବହାର? ବାପା ବୟସର ହୋଇ ଗୋଟିଏ ଝିଅ ବୟସର ଅଭିନେତ୍ରୀଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି ବନି କପୁର। କାନ୍ଧରେ ହାତ ଦେଉଛନ୍ତି, ପୁଣି ଜୋରରେ ଜାବୁଡ଼ି ଧରୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଥରେ ନଜର ପକାନ୍ତୁ ଏ ଫଟୋ ଉପରେ। ମଙ୍ଗଳବାର ସନ୍ଧ୍ୟାରେ ମୁମ୍ବାଇର ବି ଟାଉନ୍ ସେଲିବକ୍ସରେ ମଇଦାନର ସ୍କ୍ରିନିଂ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ପ୍ରିୟାମଣି ଶାଢ଼ୀ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ନିର୍ମାତା ବନି କପୁର ସ୍କ୍ରିନିଂ ଥିଏଟର ବାହାରେ ଅତିଥିମାନଙ୍କ ସହିତ ଆଲୋଚନା ବି କରୁଥିଲେ। ଏହି ସମୟରେ ନିର୍ମାତା ଅଭିନେତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ଯେତେବେଳେ ସେମାନେ ଏକାଠି ପୋଜ୍ ଦେଉଥିଲେ, ନିର୍ମାତା ଅଭିନେତ୍ରୀଙ୍କ କାନ୍ଧ ଏବଂ ଅଣ୍ଟାରେ ହାତ ରଖୁଥିଲେ, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ଯେଉଁ ଫଟୋକୁ ଦେଖି ନେଟିଜେନ୍ସି ଆଦୌ ପସନ୍ଦ କରୁନାହାନ୍ତି। ପ୍ରିୟାମଣିଙ୍କୁ ଭୁଲ ଭାବେ ସ୍ପର୍ଶ କରିଥିବାରୁ ସୋସିଆଲ ମିଡିଆରେ ଲୋକମାନେ ଫିଲ୍ମ ନିର୍ମାତାଙ୍କୁ ସମାଲୋଚନା କରୁଛନ୍ତି। ଏଥିସହିତ ଅନେକ ଲୋକ କହୁଛନ୍ତି, ବାପା ବୟସର ହୋଇ ଗୋଟିଏ ଝିଅ ବୟସ ଅଭିନେତ୍ରୀଙ୍କ ସହ ଏ କ'ଣ କରୁଛନ୍ତି ବନି କପୁର? ତା ସହିତ ଅନେକ ୟୁଜର୍ସ ମଧ୍ୟ ବନି କପୁରଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଛନ୍ତି। ଜଣେ ବ୍ୟକ୍ତି ମନ୍ତବ୍ୟ ଦେଇ ଲେଖିଛନ୍ତି, ପ୍ରିୟାମଣିଙ୍କ ପରି ଜଣେ ପ୍ରସିଦ୍ଧ ଅଭିନେତ୍ରୀଙ୍କୁ ଏହି କୁତ୍ସିତ ବ୍ୟକ୍ତିଙ୍କ ଅସଦାଚରଣ ସହିବାକୁ ପଡୁଛି। ଆଉ ଜଣେ ଲେଖିଛନ୍ତି, ମୁଁ ତ ଭାବୁଛି ଏହି ସେଟ୍ ଅନ୍ୟ ଅଭିନେତ୍ରୀମାନଙ୍କ ସହିତ କିପରି ବ୍ୟବହାର କରିଥିବେ। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ତାଙ୍କର ଦୁଇଟି ଝିଅ ଅଛନ୍ତି। ବାସ୍ତବରେ ମନ୍ଦ ଅଭ୍ୟାସର ଏକ ସୀମା ଥାଏ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ବନି କପୁର ମହିଳାଙ୍କ ସହ ଏମିତି ବ୍ୟବହାର କରିବା ଆଉ ଲୋକେ ତାଙ୍କୁ ଟ୍ରୋଲ କରିବା। 2023 ମସିହାରେ ନୀତା ମୁକେଶ ଅମ୍ବାନୀଙ୍କ ସାଂସ୍କୃତିକ କେନ୍ଦ୍ରର ଶୁଭାରମ୍ଭ ସମୟରେ ଫିଲ୍ମ ନିର୍ମାତା ଗିଗି ହଦିଦଙ୍କ ଅଣ୍ଟାରେ ହାତ ଦେଇଥିବାର ନଜର ଆସିଥିଲେ ବନି କପୁର, ଯାହାକୁ ନେଇ ଲୋକେ ତାଙ୍କୁ ସମାଲୋଚନା ମଧ୍ୟ କରିଥିଲେ। Bureau report, Kalinga Today Live.